କଣ୍ଟାମାଳ ବ୍ଲକରେ ପହଞ୍ଚିଲା ସୁଭଦ୍ରା ରଥ। କେନ୍ଦ୍ର ସରକାର ନିର୍ବାଚନ ସମୟରେ ମହିଳାମାନଙ୍କ ସୁରକ୍ଷା ତଥା ସ୍ୱାଭିମାନ ପାଇଁ ବିଭିନ୍ନ ବ୍ୟବସାୟ କରି ଲାଭବାନ ହେବା ପାଇଁ ସୁଭଦ୍ରା ଯୋଜନାର ପ୍ରତିଶ୍ରୁତି ଦେଇଥିଲା ବେଳେ ତାହା ପୂରଣ କରିଛନ୍ତି ରାଜ୍ୟ ଏବଂ କେନ୍ଦ୍ର ସରକାର। ତେବେ ବିଭିନ୍ନ ସ୍ଥାନରେ ଲୋକମାନଙ୍କ ସଚେତନ କରିବା ପାଇଁ ସୁଭଦ୍ରା ରଥ ପହଞ୍ଚିବା ବେଳେ ଆଜି କଣ୍ଟାମାଳ ବ୍ଲକର ମନମୁଣ୍ଡାରେ ପହଞ୍ଚିଥିଲା। କଣ୍ଟାମାଳ ବିଡିଓ ଏହାପରେ ନଡ଼ିଆ ଭାଙ୍ଗି ଏହାକୁ ଉଦ୍ଘାଟନ କରିଛନ୍ତି। ରଥଟି ବ୍ଲକର 24ଟି ପଞ୍ଚାୟତକୁ 5 ଦିନ ଯାଇ ଲୋକଙ୍କୁ ସଚେତନତା କରିବ। ଏଥିରେ କଣ୍ଟାମାଳ ବିଡିଓ ମୁଖ୍ୟ ଅତିଥି ଏବଂ ଅନ୍ୟତମ ଅତିଥି ଭାବେ କଣ୍ଟାମାଳ ତହସିଲଦାର ଏବଂ ଅନ୍ୟ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ। ବୌଦ୍ଧରୁ ଆବୁ ଖାନଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ନାରୀ ଆଏ ମହାନ, ନାରୀ আমার ସମ୍ମାନ, ନାରୀ ନାରାୟଣୀ, ନାରୀ আমার ସ୍ୱାଭିମାନ। କେବେ ମା ରୂପେ, କେବେ ବହେନ ରୂପେ, ସେ ତ ଦୁନିଆ ରଖିছে ତାର।